ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ। ମୋଟ 99,000ରୁ ଉର୍ଦ୍ଧ୍ୱ ଭୋଟରଙ୍କ ଲାଗି 282 ବୁଥ୍ ପ୍ରସ୍ତୁତ କରାଯାଇଥିଲା। ସେଥିଲାଗି 13 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଥିଲା। ମୋଟ 21 ଗୋଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ଦୁଇଟି ବୁଥ୍ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଗୁଡ଼ିଆଳି ପଞ୍ଚାୟତର 4 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ବୁଥରେ ଭୋଟ ଦେବା ଲାଗି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବୃଦ୍ଧ ଏବଂ ବୃଦ୍ଧାଙ୍କ ସମେତ ମହିଳା, ଯୁବବର୍ଗ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ନିଜର ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବ୍ଲକର ବିଭିନ୍ନ ବୁଥ ପରିଦର୍ଶନ କରିଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଏସ୍ପି ବ୍ରିଜେଶ ରାୟ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚାରିଟା ବ୍ଲକରେ ଫୋର୍ଥ ଫେଜ୍ର PRI ଇଲେକ୍ସନର ଭୋଟିଂ ଆରମ୍ଭ ହୋଇଯାଇଛି। ଏହା ଭିତରେ ଖଲିକୋଟ, ପୁରୁଷୋତ୍ତମପୁର, କେଏସ୍ ନଗର ଏବଂ ଜଗନ୍ନାଥ ପ୍ରସାଦ, ଏ ଚାରିଟା ବ୍ଲକରେ ହେଉଛି। ଟୋଟାଲ 12ଟା ଜୋନ୍ ପାଇଁ ଆଜି ଭୋଟିଂ ହେଉଛି और ପିସଫୁଲି ଆରମ୍ଭ ହେଇଯାଇଛି, ତ ଗୋଟେ ପର୍ଯ୍ୟନ୍ତ ଚାଲିବ। ତ ପ୍ରପର ଲ ଅର୍ଡ଼ର ଇନସିଓର କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଏବଂ ପୁଲିସ ତରଫରୁ ପୁରା ପ୍ରପର ବ୍ୟବସ୍ଥା କରାଯାଇଛି।
ସାର୍, କବିସୂର୍ଯ୍ୟନଗର।